ଯନ୍ତ୍ରୀଙ୍କ ଫ୍ଲାଟ୍ରୁ ମିଳିଲା ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ୍ ମିଳିଛି। 8 କି 10 ବିଡ଼ା ନୁହେଁ, ଏକାବେଳେ ମିଳିଲା ଶହ ଶହ ବଣ୍ଡଲ 500 ଟଙ୍କିଆ ନୋଟ୍ ମିଳିଛି, ଯାହାକୁ ଦେଖି ଭିଜିଲାନ୍ସ ବି ତାଜୁବ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯାହାଙ୍କର ଭୁବନେଶ୍ୱର ଡୁମଡୁମାରେ ଥିବା ଫ୍ଲାଟ୍ରୁ ମିଳିଛି କୋଟି କୋଟି ଟଙ୍କା। ଭିଜିଲାନ୍ସକୁ ଦେଖି ଭୁବନେଶ୍ୱର ଫ୍ଲାଟ୍ରୁ ପୁଳା ପୁଳା 500 ଟଙ୍କିଆ ନୋଟ୍ ବିଡ଼ାକୁ ଝରକା ଦେଇ ବାହାରକୁ ମଧ୍ୟ ଫିଙ୍ଗି ଦେଇଥିଲେ, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ଆପାର୍ଟମେଣ୍ଟରୁ କେବଳ ପ୍ରାୟ କୋଟିଏ ଟଙ୍କା ମିଳିଛି। ଅନୁଗୁଳ ସ୍ଥିତ ବାସଭବନରୁ ଠାବ ହୋଇଛି କୋଟିଏ 1 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ଯେଉଁ ରେଡ୍ ଚାଲିଛି, ଏଥିରେ ମିଳିଲାଣି 2 କୋଟି 1 ଲକ୍ଷ ଟଙ୍କା। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଅନୁଗୁଳ ଜିଲ୍ଲା ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଭାବରେ ଭିଜିଲାନ୍ସ ଚଢ଼ାଉ କରୁଛି। ଅନୁଗୁଳ କାରଡ଼ାଗାଡ଼ିଆ ସ୍ଥିତ ବାସଭବନ ସମେତ ଲୋକେଇପଶି, ମାଟିଆ ସାହି ଏବଂ ଶିକ୍ଷକ ପଡ଼ାରେ ଚଢ଼ାଉ ଚଳାଇଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରରେ ଥିବା ଅଫିସ ଏବଂ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ଶିଉଳାରେ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଚନ୍ଦନ ପାଇକରାୟ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ। ଚନ୍ଦନ, ସରକାରୀ ବାବୁ ଦିନକ ପରେ ରିଟାୟାର୍ଡ ନେଇଥାନ୍ତେ, କିନ୍ତୁ ଫେୟାରୱେଲ ଭିଜିଲାନ୍ସ ଦଉଛି ଆଜି।
ରଶ୍ମି, ଆମେ ଏଇଥିପାଇଁ ଏ କଥାଟି କହିବାକୁ ଯାଉଛୁ ଯେ ବୋଧହୁଏ ରିଟାୟାରମେଣ୍ଟ ପ୍ଲାନ୍ ଯଦି ଶିଖିବ, ବାବୁ ବୈକୁଣ୍ଠଙ୍କ ଠାରୁ ଶିଖିବ। କାରଣ ଇଏ ଯୋଉଭଳି ଭାବେ ଘରେ ଟଙ୍କାର ବୈକୁଣ୍ଠପୁରୀ ସୃଷ୍ଟି କରିଛନ୍ତି, ରିଟାୟାରମେଣ୍ଟ ପରେ ବୋଧହୁଏ ଆଉ କାହାର କିଛି ଅସୁବିଧା ହେବ ନାହିଁ। ଯଦି ଆଙ୍କ ପ୍ଲାନରେ ଚାଲିବ, ହୁଏତ ଏଇଭଳି ଭାବେ ମିନି ରିଜର୍ଭ ବ୍ୟାଙ୍କ ତିଆରି କରି ଘରେ ରଖିବ ଏବଂ ବୃଦ୍ଧ କାଳେ ଆପଣଙ୍କର କୌଣସି ପ୍ରକାର ଆଉ ମାନସିକତା ଚହଲି ଯିବ ନାହିଁ କି ରୋଗ ମାଡ଼ି ବସିବ ନାହିଁ। କାହିଁକି ନା ଆପଣଙ୍କ ପାଖରେ ଧନ ଅଛି, ରିଟାୟାରମେଣ୍ଟ ପ୍ଲାନ୍ ଅଛି ଏବଂ ଆପଣଙ୍କ ପାଖରେ ପୁରା ପୁଞ୍ଜି କଳା ଧନ ଠୁଳ କରିକି ରଖାଯାଇଛି ଏବଂ ମିନି ରିଜର୍ଭ ବ୍ୟାଙ୍କ ଅଛି। ଏବଂ ତା ସହିତ ଖାଲି ଟଙ୍କା ଆମେ ଦେଖେଇବୁନୁ, ଶାଢୀ ଗୋଦାମ ତ ପୁରା। ଆଉ ଯଦି ଦେଖିବେ, ଇଏ ଭଳି କି ଭଳି ଯୋଉ ପାଟ ଥୁଆଯାଇଛି, ଗୋଟିଏ ଗୋଟିଏ ପାଟର ଦାମ ତା ଭିତରେ ଅଛି 25,000 ଟଙ୍କା। ଏବଂ ଇଏ ବାବୁ କେବଳ ଏକୁଟିଆ ନିଜ ପାଇଁ ଧନ ସମ୍ପତ୍ତି କମେଇ ନାହାନ୍ତି, ସାତ ପୁରୁଷ ପାଇଁ ଧନ ସମ୍ପତ୍ତି କମେଇଛନ୍ତି, ଯେମିତି ଆଉ କେହି ଅଫସୋସ କରିବେ ନାହିଁ। କାରଣ ମୁଁ ଯେମିତି, ମୋ ସାତ ପୁରୁଷ ସେମିତି ହେବେ, ସେଇଭଳି ଭାବେ। ଇଏ ଟିକେ ଦେଖନ୍ତୁ, ସୁନା ଗହଣା ଯୋଉ ଭଳି କି ଭଳି ଥୁଆଯାଇଛି, ଇଏ ସୁନା ଗହଣା ଉପରେ ବି ନଜର ପକେଇ ନିଅନ୍ତୁ। ଟଙ୍କା ସହିତ ସୁନା, ସୁନା ସହିତ ଶାଢୀ, ପୁରା ଏ ଘର ଭିତରେ ରହିଛି ଭଳି କି ଭଳି, ଯେମିତିକି ପୁରା ଲକ୍ଷ୍ମୀ ଆଙ୍କରି ଘରେ ଅଛନ୍ତି, ଆଉ କାହା ଘରକୁ ଯାଇପାରିବେ ନାହିଁ। ତେଣୁ ପୁରା ଯଦି ଦେଖିବେ ଯେ ଗୋଟିଏ ପଟେ ଇଏ ହଉଛି ମାତ୍ର ଝଲକ। ଆଉ ଯୋଉ କଥା ରଶ୍ମି କହୁଥିଲେ 2 କୋଟି 10 ଲକ୍ଷ, ଇଏ 2 କୋଟି 10 ଲକ୍ଷର ସୀମିତ ରହିବ ନାହିଁ, କାହିଁକି ନା ପୁରା ଟଙ୍କା ଗଣା ହେଇସାରି ନାହିଁ। ଆପ୍ରୋକ୍ସିମେଟ, ଅର୍ଥାତ୍ ଆମେ ପାଖାପାଖି 2 କୋଟି ବୋଲି ଭିଜିଲାନ୍ସ ବିଭାଗ ଅନୁମାନ କରିକି ଇଏ ଗୋଟିଏ ମେସେଜ ମାତ୍ର ଦେଇଛି। ପୁରା ଗଣିବା ପରେ ଟଙ୍କାର ଇଏ ପାହାଡ ଯୋଉ ଥୁଆଯାଇଛି, ତାର ଆମାଉଣ୍ଟ ପୁରା ପାର କରିଯିବ। ଏ କଥାଟି ଦେଖିବେ। ଆଉ ଇଏ ଚିତ୍ର ଦେଖନ୍ତୁ, ବାବୁ ପୁରା ଗୁମସୁମରେ ବସିଛନ୍ତି, କାରଣ କାଲି ରିଟାୟାରମେଣ୍ଟ କରିଥାନ୍ତେ, ଫୁଲ ଦମରେ ରିଟାୟାରମେଣ୍ଟ କରିଥାନ୍ତେ, ଡିପାର୍ଟମେଣ୍ଟରୁ ଫୁଲ ଗୋଛା ନେଇଥାନ୍ତେ। ଆଜି କିନ୍ତୁ ଭିଜିଲାନ୍ସ ତାଙ୍କୁ ରେଡ୍ ଗୁଛା ଦେଇଛି। ତେଣୁ ତାଙ୍କ ଘରେ ଆଜି ଚଢଉ କରିଛି। ଫୁଲ ଗୋଛା ନବା ବଦଳରେ ଆଜି ଭିଜିଲାନ୍ସ ଜାଲରେ ପଡି ଯାଇଛନ୍ତି। ତେଣୁ ଭିଜିଲାନ୍ସ ଜାଲରେ ପଡିବେ ବୋଲି ବାବୁ କେବେ ଆକଳନ ଏଇଥିପାଇଁ କରିନଥିଲେ, କାହିଁକିନା ଫୁଲି ପ୍ଲାନ୍ ରିଟାୟାରମେଣ୍ଟ ପ୍ଲାନ୍ ତିଆରି କରିବା ସହିତ ଅନୁଗୁଳରେ କୋଟିଏ 10 ଏବଂ ଭୁବନେଶ୍ୱରରେ କୋଟିଏ ଟଙ୍କାର ଇଏ ଗଦା କରିକି ରଖିଛନ୍ତି ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ୟାକୁ ପୁରା ଉପଭୋଗ କରିବା ପାଇଁ ବୋଧହୁଏ ତାଙ୍କ ପାଖରେ ଫୁଲି ପ୍ଲାନ୍ ପ୍ରସ୍ତୁତ ହେଇକି ଥିବ। କୋଉଠି ବୋଧେ ପରବର୍ତ୍ତୀ ସମୟରେ ଟୁର ପ୍ଲାନ୍ ପ୍ରସ୍ତୁତ କରିଥାଇ ପାରନ୍ତି। ଏବଂ ଯୋଉଭଳି ଭାବେ ଇଏ ଟଙ୍କା ଦେଖୁଛନ୍ତି, ସେଇଭଳି ଭାବେ ସେୟାର ମାର୍କେଟରେ ମଧ୍ୟ ବାବୁଙ୍କର ଇନଭେଷ୍ଟମେଣ୍ଟ ଅଛି। ଏବଂ ଧୀରେ ଧୀରେ ଯେତେବେଳେ ରେଡ୍ ହଉଛି, ସେତେବେଳେ ଜଣା ପଡିବ ଯେ ହାର୍ଡ କ୍ୟାଶ 2 କୋଟି 10 ଲକ୍ଷ ବାହାରୁଥିବା ବାବୁଙ୍କ ପାଖରୁ କେତେ ପ୍ଲଟ ଏବଂ ଫ୍ଲାଟ ବର୍ତ୍ତମାନ ବାହାରୁଛି। କାରଣ ଆମେ ଦେଖିଛେ, ପୂର୍ବରୁ ଯେତେ ଯନ୍ତ୍ରୀଙ୍କ ଘରେ ରେଡ୍ ହେଇଛି, ବାବୁଙ୍କର ସଉକ ପ୍ଲଟ ଆଉ ଫ୍ଲାଟ ହାତେଇବାରେ କାହାର କୌଣସି ପ୍ରକାର ପଛଘୁଞ୍ଚା କିମ୍ବା କମ୍ ନାହିଁ। ସେଇଭଳି ଭାବେ ଏ ବାବୁଙ୍କର ମଧ୍ୟ, ଏଇ ବୈକୁଣ୍ଠ ବାବୁଙ୍କର ମଧ୍ୟ ବୈକୁଣ୍ଠ ପୁରୀ ଭଳି ଟଙ୍କା ପାହାଡ଼ ଗଦା ଭିତରୁ ଅନେକ କିଛି ଡକୁମେଣ୍ଟ ପଦାକୁ ଆସିବ, ଯୋଉଠି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଆଉ ସେଇ ରେଡ୍ ଭିତରୁ ପ୍ଲଟ ଏବଂ ଫ୍ଲାଟର ଗନ୍ଧ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ବାରି ପାରିଛି ଏବଂ ଯାହାର ବର୍ତ୍ତମାନ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଭିଜିଲାନ୍ସ ବିଭାଗ ପକ୍ଷରୁ ତଥ୍ୟ ଦିଆଯିବ ଯେ ଏ ବାବୁଙ୍କର ଯୋଉ ପ୍ଲଟ ଏବଂ ଫ୍ଲାଟ କେତେ, ସେଇଭଳି ଭାବେ ଅନ୍ୟ କୌଣସି ଏଠାରେ ନିବେଶ କରିଛନ୍ତି ନା ନାହିଁ। ଏବଂ ତାରି ଭିତରେ ଯଦି ଦେଖିବା ଯେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବୁ। ଭିଜିଲାନ୍ସ ଏସପିଙ୍କର ମଧ୍ୟ ଆସନ୍ତାକାଲି ରିଟାୟାରମେଣ୍ଟ ଏବଂ ସେଇ ଭିଜିଲାନ୍ସ ବିଭାଗର ଏସପି ଆସନ୍ତାକାଲି ରିଟାୟାରମେଣ୍ଟ କରିବେ। ଇଏ ବାବୁ ବୈକୁଣ୍ଠ ବାବୁ ବି ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ। ତେଣୁ ଗୋଟିଏ ପଟେ ଭିଜିଲାନ୍ସ ବିଭାଗର ଏସପି ଆଜି ଏକଥା ମଧ୍ୟ କହୁଛନ୍ତି ଯେ ଗୋଟିଏ ପଟେ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ତାଙ୍କୁ ହୁଏତ ଇଏ ଗୋଟିଏ ଯୋଉ ରହିଛି ଉପହାର ସଦୃଶ ଏବଂ ବୈକୁଣ୍ଠ ବାବୁଙ୍କୁ ମଧ୍ୟ ଇଏ ଭିଜିଲାନ୍ସ ବିଭାଗ ପକ୍ଷରୁ ଉପହାର। ସାର୍, ଟିକେ ଇଏ ଭିଜିଲାନ୍ସର କୋଡ ଅଫ କଣ୍ଡକ୍ଟ ଅନୁସାରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଏସପି ସାର୍ ଦେଇପାରୁନାହାନ୍ତି ପ୍ରତିକ୍ରିୟା, କିନ୍ତୁ କଥା ହଉଛି ଯେ ଦୁଇ ଜଣ ରିଟାୟାରମେଣ୍ଟ କରିବାକୁ ଯାଉଥିବା ଲୋକଙ୍କ ଭିତରେ ଅନ୍ତର ଦେଖନ୍ତୁ। ଜଣେ ଆଜି ରେଡ୍ ଯାହାଙ୍କ ଘରେ କରୁଛନ୍ତି, ତାଙ୍କ ଘରୁ ଏତେ ଟଙ୍କା ଦେଖିକି ବୋଧ ହୁଏ ବେଳେ ବେଳେ ଜେଲସି ହଉଥିବ, କିନ୍ତୁ ଏମିତି ବି ଭାବୁଥିବେ ଯେ ମୁଁ ସ୍ୱଚ୍ଛ ଅଛି, କଳାଧନ ଠୁଳ କରିନାହିଁ କି ଏଭଳି ଅବସ୍ଥା ଭୋଗିବାକୁ ଯାଉନାହିଁ। କାରଣ ହେଉଛି ଯେ ଫୁଲ ଗୋଛା ବଦଳରେ ବାବୁଙ୍କ ହାତରେ ହାତକଡ଼ି ପଡ଼ିବ, ଏ କଥାଟି ସୁନିଶ୍ଚିତ। ତେଣୁ ଗୋଟିଏ ପଟେ ଯଦି ଦେଖିବା, ଭିଜିଲାନ୍ସ ବିଭାଗ ପକ୍ଷରୁ ଠିକ ସମୟରେ ଠିକ ଇନଫର୍ମେସନରେ ପୁରା ପକ୍କା ଖବର ନେଇକି ରେଡ୍ କରାଯାଇଛି, ଯାହାର ଫଳସ୍ୱରୂପ ଆଖି ଝଲସିଲା ଦେଲା ଭଳି ଇଏ ସମ୍ପତ୍ତି ପଦାକୁ ଆସିଛି।
ଚନ୍ଦନ, ଭିଜିଲାନ୍ସ ଏସପି ମହୋଦୟଙ୍କୁ ବି ଆତ୍ମସନ୍ତୋଷ ମିଳୁଥିବ ଯେ ଦିନକ ପରେ ମୋର କାର୍ଯ୍ୟକାଳ ସରିଥାନ୍ତା, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ବଡ ରେଡ୍ ହୁଏତ ତାଙ୍କ ଜୀବନରେ ଇଏ କରୁଛନ୍ତି ସେ।
ନିଶ୍ଚିତ ଭାବେ ଆ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଏସପି ଯିଏ ରହିଛନ୍ତି ରେଡ୍ କରିଥିଲେ। ସାଲିଆ ସାହି ଭଳି ବସ୍ତିରୁ 3 କୋଟି 50 ଲକ୍ଷ ଟଙ୍କାର ହାର୍ଡ କ୍ୟାଶ ଜଣେ ଯନ୍ତ୍ରୀଙ୍କ ଘରୁ ଜବତ କରିଥିଲେ। ସେଇଭଳି ଭାବେ ଆଜି ଦ୍ୱିତୀୟ କେସ୍, ଯାହାକି ତାଙ୍କୁ ମାନସିକ ଭାବେ ଶାନ୍ତି ଦଉଛି, ଯାହାକି ତାଙ୍କୁ ମାନସିକ ଭାବେ ଆଜି ଗୋଟିଏ ଆତ୍ମସନ୍ତୋଷ ଦେଇଛି ଯେ ଏତେ ଟଙ୍କା ରଖିଥିବା ଲୋକଙ୍କ ଘରେ ରେଡ୍।
ଏ ଦୁଇଟି ଭିଜୁଆଲ୍ସ ଚନ୍ଦନ, ଆମେ ଦୁଇଟି ଭିଜୁଆଲ୍ସ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକ ମାନଙ୍କୁ। ତାଜୁବ ହେଲା ଭଳି ଚିତ୍ର। ଗୋଟିଏ ପଟେ ଅନୁଗୁଳରେ ଯେଉଁ ଟଙ୍କା ରେଡ୍ ହୋଇଛି ଏବଂ ଜବତ ହୋଇଛି, ପୁଳା ପୁଳା ବିଡା ବିଡା ଟଙ୍କା, 500 ଟଙ୍କିଆ ନୋଟ ଗଦା ହୋଇଛି ଏବଂ ଅନ୍ୟପଟରେ ଗଣା ଚାଲିଛି। ଯାହା ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଡୁମଡୁମାରେ ବାସଭବନରେ ରେଡ୍ ପରେ ବର୍ତ୍ତମାନ ଗଣା ଚାଲିଛି ଏବଂ ଗଣି ଗଣି ବେହାଲ ହେଉଛି ଭିଜିଲାନ୍ସର ଟିମ୍, ଗଣା ସରୁନାହିଁ। ସୁନା ଅଳଙ୍କାର କୁହନ୍ତୁ କିମ୍ବା ପାଟ ଶାଢ଼ୀ, ଦାମୀ ଶାଢ଼ୀ, 25-30 ହଜାର ଟଙ୍କା ଶାଢ଼ୀ, ଏସବୁ ଶାଢ଼ୀ କୁହନ୍ତୁ କିମ୍ବା ଡାଇରେକ୍ଟ କ୍ୟାସ୍, କୋଟିଏ ଉପରେ କ୍ୟାସ୍, ଇଏ କ୍ୟାସ୍ ଦେଖି ବି ଭିଜିଲାନ୍ସ ତାଜୁବ ହୋଇଛି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଏବେ କେତୋଟି ଜାଗାରେ ମୋଟ ଉପରେ ରେଡ୍ ଚାଲିଛି ଏବଂ କାଗଜପତ୍ର, ଜମିବାଡ଼ି ଏ ବାବଦରେ ବି ବର୍ତ୍ତମାନ ଯାଞ୍ଚ କରାଯାଉଛି କି ପ୍ଲଟ କେତେ ବାବୁଙ୍କର? ଆପଣ ତ କହିଲେ ସେୟାର ମାର୍କେଟରେ ବି ଅମାପ ଧନ ରଖାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଇଏ ଟଙ୍କାକୁ ଦେଖିକି ତାଜୁବ ହୋଇଯାଇଥିବା ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯଦି ଦେଖିବା 7ଟି ସ୍ଥାନରେ ରେଡ୍ କରୁଛି। ଗୋଟିଏ ଯଦି ଦେଖିବା, ଅନୁଗୁଳରେ ଥିବା ଗୋଟିଏ ଦୁଇ ମହଲା କୋଠା ଉପରେ ରେଡ୍ ଚାଲିଛି, ଯୋଉଠି କରଡ଼ ଗାଡିଆରେ ରହିଛି ଏବଂ ସେଇଭଳି ଭାବେ ଡୁମଡୁମାରେ ଇଏ ପିଡିଏନ୍ ଯୋଉ ଏକ୍ଜନ୍ସ ଫ୍ଲାଟ ନମ୍ବର C102ରେ ଇଏ ରେଡ୍ ଚାଲିଛି। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ 7ଟି ଜାଗା ଭିତରୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ତୃତୀୟ ନମ୍ବର ଯୋଉ ରହିଛି ପିପିଲି ଶିଉଳାରେ ଗୋଟିଏ ଫ୍ଲାଟ୍ ରହିଛି, ସେଠି ମଧ୍ୟ ରେଡ୍ ହେଉଛି। ଚତୁର୍ଥ ନମ୍ବର ଅନୁଗୁଳରେ ଥିବା ରିଲେଟିଭ ଘରେ ଯୋଉ ରହିଛି ଶିକ୍ଷକ ପଡ଼ାରେ ମଧ୍ୟ ରେଡ୍ ହେଉଛି। ସେଇଭଳି ଭାବେ ତାଙ୍କର ପୈତୃକ ଘର ଅନୁଗୁଳ ଲୋକେଇପାସି ତହସିଲରେ ଯୋଉ ରହିଛି ସେଠି ମଧ୍ୟ ରେଡ୍ ହେଉଛି। ସେଇଭଳି ଭାବେ ଅନୁଗୁଳରେ ଥିବା ମାଟି ସାହିରେ ମଧ୍ୟ ଗୋଟିଏ ଯୋଉ ଦି ମହଲା କୋଠା ଅଛି, ସେଇ ଦି ମହଲା କୋଠାରେ ମଧ୍ୟ ରେଡ୍ ଚାଲିଛି। ସେଇଭଳି ଭାବେ ତାଙ୍କ ଅଫିସ ଚାମ୍ବର ଯାହା ରହିଛି ଯେ ଯୋଉ ରୁରାଲ ଡେଭଲପମେଣ୍ଟର ପ୍ଲାନିଂ ଆଣ୍ଡ ରୋଡ ସେକ୍ସନର ଯାହା ତାଙ୍କ ଅଫିସ ଅଛି, ଅଫିସ ଚାମ୍ବରରେ ମଧ୍ୟ ରେଡ୍ ଯୋଉ ଚାଲିଛି, ଯୋଉ ରେଡ୍ ଚାଲିଛି। ତେବେ ଏଇଠି ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି, ପ୍ଲଟ ଏବଂ ଫ୍ଲାଟ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ଗୋଟିଏ ପଟେ ଯାଞ୍ଚ ଚାଲିଛି ଏବଂ ପ୍ଲଟ ଫ୍ଲାଟ ସମ୍ପର୍କିତ ଯୋଉ ଯାଞ୍ଚ ଚାଲିଛି ତାହା କିଛି ସମୟ ଭିତରେ ପଦାକୁ ଆସିବ ଏବଂ ସେୟାର ମାର୍କେଟରେ ମଧ୍ୟ କେତେ ଟଙ୍କା ଲଗେଇଛନ୍ତି ବର୍ତ୍ତମାନ ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଏକାଧିକ ବ୍ୟାଙ୍କ ପାସବୁକକୁ ନେଇକି ମଧ୍ୟ ବର୍ତ୍ତମାନ ସବୁ କିଛି ହିସାବ ନିକାଶ ଚାଲିଛି। ତେଣୁ ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ସକାଳୁ ସକାଳୁ ଏତେ ଟଙ୍କା, ନଗଦ ଟଙ୍କା ଦେଖିକି ଯେତେବେଳେ ତାଜୁବ ହେଇଯାଇଛି, ସେତେବେଳେ ତଦନ୍ତ ମଧ୍ୟ ଏବଂ ଚଢଉ ମଧ୍ୟ ସେଇଭଳି ଭାବେ ଆହୁରି ଇଣ୍ଟେନ୍ସିଫାଏ ହେଇଛି ଏବଂ ଆହୁରି ବ୍ୟାପ୍ତ କରାଯାଇଛି ଚଢଉକୁ ନେଇକି, ଯୋଉଥିପାଇଁ ଆହୁରି ଧନ ସମ୍ପତ୍ତି ଆଖି ଖୋସିଦେଲା ଭଳି ପଦାକୁ ଆସିବ, ଏ କଥାଟି ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ କେବଳ ଟଙ୍କା ନୁହେଁ, ସୁନା ଗହଣା ଏବଂ ଯୋଉଭଳି ଭାବେ ପ୍ଲଟ ଫ୍ଲାଟ କଥା କହିବା, ଏବଂ ଆପଣ ଭାବୁଥିବେ ଯେ ଆମେ ଶାଢୀ କି କାହିଁକି ଦେଖାଉଛୁ। ଏ ଶାଢୀ ଭିତରେ ଆପଣଙ୍କ ମନ ଭିତରେ ଥିବ ଯେ ମାତ୍ର ଶାଢୀକୁ ଜବତ କାହିଁକି କରିଛି ଭିଜିଲାନ୍ସ ବିଭାଗ, ଆକଳନ କାହିଁକି କରୁଛି। ବାବୁ ତାଙ୍କ ଘରର ଇଏ କାହା ପାଇଁ ଯେତେବେଳେ କହୁଛନ୍ତି ଯେ ଆଉ ଯୋଉ ରଖି କୌଣସି ଅସୁବିଧା ରଖିନାହାନ୍ତି, ସେତେବେଳେ ଇଏ ଶାଢୀ ଗୁଡ଼ିକ ଯୋଉ କିଣା ଯାଇଛି, ଇଏ ଶାଢୀ ଗୁଡ଼ିକ not less than ଗୋଟିଏ ଗୋଟିଏ ଶାଢୀର ମୂଲ୍ୟ not less than 25,000, ଅର୍ଥାତ୍ 25,000 ଟଙ୍କିଆ ଶାଢୀ ବାବୁଙ୍କ ବାବୁଆଣୀ ପିନ୍ଧୁଥିଲେ। କାରଣ ରାଜ୍ୟରେ ରାସ୍ତା ଖରାପ ହେଇଯାଉ, ପ୍ଲାନିଂ ଠିକ ନ ହଉ, କିନ୍ତୁ ତାଙ୍କର ରିଟାୟାରମେଣ୍ଟ ପ୍ଲାନ୍ ଠିକ ହଉ, ତାଙ୍କ ପରିବାରର ଇଏ ସମସ୍ତ ଧନ ସମ୍ପତ୍ତି ସମସ୍ତେ ଚଳିବା ପାଇଁ ପ୍ଲାନ୍ କେମିତି ଏକ୍ଜିକ୍ୟୁଟ ହବ, ସେଇଟା କିନ୍ତୁ ବାବୁ ପୁରା ପରଫେକ୍ଟ କରିଥିଲେ। ରାଜ୍ୟରେ କିନ୍ତୁ ଯୋଉଭଳି ଭାବେ ରୋଡ ଆମେ ଦେଖିବା ଯେ କୋଉଠି ପ୍ଲାନିଂ ଦେଇଥିବେ ବାବୁ, ଯଦି ରୋଡ ଖାଇଯାଇଥିବ କିମ୍ବା ଖଣ୍ଡିଆ ଖାବରା ହେଇକି ପଡିଥିବ, କୋଉଠି ରାସ୍ତା ନିର୍ମାଣ ହେଇପାରିନଥିବ, କିନ୍ତୁ ବାବୁ ଘରର ଟଙ୍କା ରାସ୍ତାଟାକୁ ପୁରା ସଫା କରିକି ତିଆରି କରିଛନ୍ତି। ଇଏ ହଉଛି ତାର ନମୁନା। ଏବଂ ପୁରା ଯଦି ଦେଖିବା, ନଜର ପକେଇବା, ଆମେ ତ ଘଟଣାସ୍ଥଳରେ ରହିକି ତାଜୁବ ହେଇଯାଉଛୁ।
ତାଜୁବ ହେବା ବି ସ୍ୱାଭାବିକ କଥା ଚନ୍ଦନ, କାହିଁକି ନା ଇଏ ସାମାନ୍ୟ ଟଙ୍କା ନୁହେଁ, ପୁଳା ପୁଳା ଟଙ୍କା ମିଳିଛି, ସେ ପୁଣି 500 ଟଙ୍କିଆ ବିଡ଼ା, କୋଟି କୋଟି ଟଙ୍କା ଠୁଳ କରି ରଖିଥିଲେ। ଇଏ ଦୁଇଟି ଚିତ୍ର ଆମେ ଦେଖାଉଛୁ, ଗୋଟିଏ ହେଉଛି ଅନୁଗୁଳର ଚିତ୍ର, ବିଡ଼ା ବିଡ଼ା ଟଙ୍କା ଧାଡ଼ିରେ ଥୁଆ ହୋଇଛି, ଯେତେ ପର୍ଯ୍ୟନ୍ତ ଆଖି ପାଉଛି କେବଳ ବିଡ଼ା ବିଡ଼ା ଟଙ୍କା ଦେଖିବା ପାଇଁ ମିଳୁଛି। ଏବଂ ଅନ୍ୟପଟେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର ଡୁଣ୍ଡୁମାରେ, ଯେଉଁଠି ଭିଜିଲାନ୍ସ ତାଜୁବ ହୋଇଛି, ଟଙ୍କା ଗଣା ଚାଲିଛି, ମେସିନରେ ହଉ କିମ୍ବା ହାତରେ ହଉ, ଭିଜିଲାନ୍ସ ଗଣି ଗଣି ହାଲିଆ, ଏପର୍ଯ୍ୟନ୍ତ ଗଣା ସରୁନାହିଁ। ଏବଂ ସକାଳୁ ସକାଳୁ ଦର୍ଶକ ବନ୍ଧୁ ଇଏ ଆରମ୍ଭ ହୋଇଛି ମାତ୍ର, କୋଟି କୋଟି ଟଙ୍କାର ବର୍ତ୍ତମାନ ସମ୍ପତ୍ତି ବା ଟଙ୍କା ମିଳିଲାଣି। ପରବର୍ତ୍ତୀ ସମୟରେ ଯେତେବେଳେ ଜମି ଜମାର ହିସାବ କରାଯିବ, ଫ୍ଲାଟର ହିସାବ କରାଯିବ, ପ୍ଲଟର ହିସାବ କରାଯିବ, ସେୟାର ମାର୍କେଟର ଇନଭେଷ୍ଟ, LIC ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଭେଷ୍ଟର ହିସାବ କରାଯିବ, ବୋଧହୁଏ ଅଙ୍କ ଆହୁରି କେତେ ଉପରକୁ ଉଠିପାରେ ତାହା ବି ଆକଳନ କରିହେଉନାହିଁ। ନିଶ୍ଚିତ ଭାବରେ ନଜର ରହିବ ପରବର୍ତ୍ତୀ ସମୟରେ ଚନ୍ଦନ ଯେ କିଭଳି ଭାବରେ ଏ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ନଜର ରଖିଥାନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.